ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ରାଜନୈତିକ ଉଷ୍ମତା ସେତିକି ବୃଦ୍ଧି ପାଉଛି। ଏହି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟର ପ୍ରମୁଖ ଦଳ ବିଜେଡି, ବିଜେପି, କଂଗ୍ରେସ ନିଜର ଶକ୍ତି ବୃଦ୍ଧି କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। ଏ କ୍ରମରେ ଆଜି ବଲାଙ୍ଗୀର ଜିଲ୍ଲା ଲୋଇସିଂହା ସାପ୍ତାହିକ ବଜାରରେ ବିଜୁ ଜନତା ଦଳର 33 ନମ୍ବର ଜୋନ୍ ସ୍ତରୀୟ କର୍ମୀ ସମ୍ମିଳନୀ ଓ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଲୋଇସିଂହା ବ୍ଲକ ଯୁବ ବିଜେଡି ସଭାପତି ଶ୍ରୀଯୁକ୍ତ ପ୍ରକାଶ ମହାରଣାଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଏକ ହୋଇ ଲଢ଼ି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ସମସ୍ତ କର୍ମୀଙ୍କୁ ଆହ୍ୱାନ ଦେଇଥିଲେ। ନୂତନ ଭାବରେ ବିଜୁ ଜନତା ଦଳର ଲୋଇସିଂହା ବ୍ଲକ ସଭାପତି ରୂପେ ନିର୍ବାଚିତ ହୋଇଥିବା ହୃଦାନନ୍ଦ ବେହେରାଙ୍କୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂହଦେଓ ଓ ସମ୍ମାନୀୟ ଅତିଥି ତଥା ବିଜେଡି ରାଜ୍ୟ ପରିଷଦ ସଦସ୍ୟ ଶ୍ରୀଯୁକ୍ତ ନିହାରରଞ୍ଜନ ବେହେରା ପୁଷ୍ପମାଲ୍ୟ ଓ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ବିରାଟ କର୍ମୀ ସମ୍ମିଳନୀରେ ଯୋଗ ଦେଇଥିବା ଯୁବକ ଯୁବତୀମାନେ ବହୁତ ଉତ୍ସାହିତ ଥିବାବେଳେ ଆଗାମୀ ଦିନରେ ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ମଜବୁତ ହେବ ବୋଲି ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଲୋଇସିଂହାର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଋଷି କୁମାର ଅଗ୍ରୱାଲ, ବିଜୁ ଯୁବ ଜନତା ଦଳ ଜିଲ୍ଲା ଉପସଭାପତି ନିତେଶ ଅଗ୍ରୱାଲ, ଟିମା ମହାନ୍ତି, ଜିଲ୍ଲା ମହିଳା ସଭାନେତ୍ରୀ ଦମୟନ୍ତୀ ବାଗ, ବ୍ଲକ ମହିଳା ସଭାନେତ୍ରୀ ଜ୍ୟୋତ୍ସ୍ନାମୟୀ ନାଗ, ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ଅଶୋକ ବରିହା, ସହଦେବ ଶାହ ପ୍ରଭୃତି ପ୍ରମୁଖ ବ୍ୟକ୍ତିବିଶେଷ ଯୋଗଦେଇ ଦଳ କିପରି ସୁଦୃଢ଼ ହେବ ସେ ଦିଗରେ ମତ ପ୍ରକାଶ କରିଥିଲେ।
ମୋ ନାଁ ନିତେଶ କୁମାର ଅଗ୍ରୱାଲ, ଜିଲ୍ଲା ଉପସଭାପତି, ବିଜୁ ଯୁବ ଜନତା ଦଳ, ବଲାଙ୍ଗୀର। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେନ୍ ଆସୁଛେ, ସେଥିପାଇଁ ଆମର୍ ଦଳରେ, ବିଜୁ ଜନତା ଦଳରେ ମନୋମାଳିନ୍ୟ କିଛି ନାହିଁ। ଯେହେତୁ ମାନ୍ୟବର ନବୀନ ପଟ୍ଟନାୟକଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ତଥା ଆମର୍ ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂ ମହୋଦୟଙ୍କୁ ତଥା ଆମର୍ କଳିକେଶ ନାରାୟଣ ସିଂହଦେଓ ପୂର୍ବତନ ସାଂସଦଙ୍କର ହାତ ମୁଠାକେ ଟାଣ କରବାର୍ ଲାଗି ତଥା ଆମର୍ ନିହାର ବେହେରା ମହୋଦୟଙ୍କୁ, ରାଜ୍ୟ ପରିଷଦ ସଦସ୍ୟଙ୍କୁ ହାତ ମୁଠାକେ ଟାଣ କରବାର୍ ଲାଗି ଆମେ ସମସ୍ତେ ଯୁବକ ବନ୍ଧୁମାନେ ତଥା କର୍ମୀ ବନ୍ଧୁମାନେ ତଥା ମହିଳା ସମସ୍ତେ ମିଶିକି ଏକ ହେଇକରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଲଢ଼ିବୁ ଏବଂ ଆଗାମୀ ଦିନରେ ଦୁଇଟା ଜିଲ୍ଲା ପରିଷଦ ଲୋଇସିଙ୍ଗା ବ୍ଲକର ତଥା ବ୍ଲକ ଚେୟାରମ୍ୟାନ୍ରୁ ନେଇକରି ସମିତି ସଭ୍ୟନୁ ନେଇକରି ସରପଞ୍ଚ ପର୍ଯ୍ୟନ୍ତ ସବୁ ଜିତେଇକି ଦେଖାବେ ବୋଲି ମୋର କର୍ମୀମାନଙ୍କର ଆଶା।
ମୋର୍ ନାଁ ହୃଦୟାନନ୍ଦ ବେହେରା, ପୂର୍ବତନ ସରପଞ୍ଚ ବାଦିଭାଲ ଆର୍ ବର୍ତ୍ତମାନର ଲୋଇସିଂହା ବ୍ଲକର ସଭାପତି ବିଜେଡ଼ି। ଆଜି ଯେନ୍ ଆମର କାର୍ଯ୍ୟକ୍ରମଟା ଚାଲିଥିଲା ଜିଲ୍ଲା ପରିଷଦ ଜୋନ୍ 33ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆମେ ଆଗାମୀ ଦିନରେ 2022ରେ ଥିବା ପଞ୍ଚାୟତ ନିର୍ବାଚନରେ ଆମେ କେନ୍ତା କରି ତଳ ସ୍ତରରୁ ଉପର ସ୍ତର ତକ୍ ସମସ୍ତ ପ୍ରାର୍ଥୀକୁ ଜିତାମୁ, ଏଥିରେ ଉଦ୍ଦେଶ୍ୟରେ ଆଜି କାର୍ଯ୍ୟକ୍ରମଟା ଥିଲା।
ମୋର୍ ନାଁ ଜ୍ୟୋତ୍ସ୍ନା ମଇନା ଆଉ ଲୋଇସିଙ୍ଗା ବିଜୁ ମହିଳା ଜନତା ଦଳର ମୁଇଁ ସଭାନେତ୍ରୀ।
ବିଜୁ ଜନତା ଦଳରେ ବି ଆମେ ଗଲା ବିଧାନସଭା ଦେଖିଥିଲୁ ଯେ କିଛି ମନୋମାଳିନ୍ୟ ଥିଲା। ମାନେ ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ କେନ୍ ହିସାବରେ ଆପଣମାନେ ଫାଇଟ୍ କରିବେ?
ତ ଆଗାମୀ ଦିନର ତ କଥା ଛାଡ଼ି ଦଉନ୍, ସେଟା ତାମାନେ କାଣା ଥିଲା ସେଟା ଆଗରୁ ମନୋମାଳିନ୍ୟ ସବୁ ଦଳରେ ରହୁଛି। ତାପରେ ଆମର ବିଜୁ ତାମାନେ ଜନତା ଦଳରେ ବି ଥିଲା। ଆଉ ଏହା ତ ଆମେ ସମସ୍ତେ ଗୋଟେ ବିଜୁ ମୋ ପରିବାର ଗୋଟେ, ତାମାନେ ଗୋଟେ ହେଇଛୁ, ବିଜୁ ଜନତା ଦଳ ପରିବାର ତାମାନେ ଗୋଟେ। ତ ଆଗାମୀ ଦିନରେ ଆମେ ଷ୍ଟ୍ରଙ୍ଗ କରବାରେ ଚାହୁଁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେନ୍ଟା ଆମକେ ପଠେଇଛନ୍, ତ ଆମେ ଆଗାମୀ ଦିନରେ ଆମର ୱାର୍ଡ଼ ମେମ୍ବର ନେଇକରି ସରପଞ୍ଚ ତକ୍ ପଞ୍ଚାୟତ ଆମର ଯେନ୍ ଆସୁଛି ପଞ୍ଚାୟତ ନିର୍ବାଚନ, ତାମାନେ ସେଥିରେ ଆମେ ଷ୍ଟ୍ରଙ୍ଗ ହେବା ଲାଗି ଚାହୁଁଛୁ ଆଉ ସମସ୍ତେ ଏକଜୁଟ ହେଇକରି ମିଳିମିଶି କରି ଆମେ ନିହାତି ନିର୍ବାଚନକେ ଫେସ୍ କରବାରେ ଚାହୁଁଛୁ।
ଲୋଇସିଂହାରୁ ମହେଶ କରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।